ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ପ୍ରବଳ ବର୍ଷା। କଲ୍ୟାଣୀ ନଦୀରେ ପ୍ରବଳ ବନ୍ୟା ଆସିବା ଫଳରେ ଧୋଇଗଲା ଅସ୍ଥାୟୀ ପୋଲ। ଫଳରେ 6ଟି ପଞ୍ଚାୟତବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। କଲ୍ୟାଣୀ ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି। ସେପଟେ ରାୟଗଡ଼ାରେ ଗତ 2 ବର୍ଷ ତଳେ ବନ୍ୟା ହୋଇଥିବା ବେଳେ ସ୍ଥାୟୀ ପୋଲ ନିର୍ମାଣରେ ବିଳମ୍ବ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଯାହା ସୂଚନା ରହିଛି, ଅତ୍ୟଧିକ ବର୍ଷା ଯୋଗୁଁ ପୋଲ ଧୋଇ ହୋଇଯାଇଛି ଏବଂ 6ଟି ପଞ୍ଚାୟତବାସୀ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। କିଭଳି ରହିଛି ବର୍ତ୍ତମାନର ସ୍ଥିତି?
ହଁ, ଗତକାଲି ରାତିରେ ପ୍ରବଳ ବର୍ଷା ହେଇଥିଲା କଲ୍ୟାଣୀ ନଦୀର ଉପର ମୁଣ୍ଡରେ। କଳାହାଣ୍ଡି ଜିଲ୍ଲା ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଯୋଉ ନିୟମଗିରି ପାହାଡ଼ ଅଛି, ସେଠାରେ ନିୟମିତ ବର୍ଷା ହେଇଥିଲା। ନିୟମିତ ବର୍ଷା ଫଳରେ କଲ୍ୟାଣୀ ନଦୀକୁ ସଂଯୋଗ କରୁଥିବା ସମସ୍ତ ନାଳରେ ପାଣି ବଢିଥିଲା, ଯାହାଫଳରେ କି କଲ୍ୟାଣୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଥିଲା। କଲ୍ୟାଣସିଂହପୁର ବ୍ଲକ ମହକୁମା ଠାରୁ ଅନ୍ୟ ଯୋଉ 4 ଗୋଟି ପଞ୍ଚାୟତ ଅଛି ଡଙ୍ଗରିଆ କନ୍ଧଙ୍କର, ଆଉ ଅନ୍ୟ 2 ଗୋଟି ପଞ୍ଚାୟତ ଅନ୍ୟ ଆଦିବାସୀ ମାନଙ୍କର, ଏଇ ସବୁ 6ଟି ପଞ୍ଚାୟତ ଅଛି। ସେଇ 6ଟି ପଞ୍ଚାୟତକୁ ଯିବା ଆସିବା କରିବା ପାଇଁ କଲ୍ୟାଣୀ ନଦୀ ପାର ହେଲେ ସେମାନେ ଯାଆନ୍ତି। ସେଇ ସେଠାରେ ଗୋଟେ ସ୍ଥାୟୀ ପୋଲ ଥିଲା, ଯାହାକି 2017 ମସିହା ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଥିଲା। ତା ପରଠାରୁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିଲା। କୌଣସି ମତେ ସେଠାରେ ଗୋଟେ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା, ଯୋଉଥିରେ କି ଲୋକ ଯିବା ଆସିବା କରିପାରୁଥିଲେ। ଲୋକଙ୍କର ଜୀବନ ଜୀବିକା କହିଲେ ତାଙ୍କର ହାଟ ବାଟ ସବୁ ଜିନିଷ ସେମାନେ ସେଇ ରାସ୍ତା ଦେଇ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଗତକାଲି ରାତିରେ ଯୋଉ ଜଳସ୍ତର ବୃଦ୍ଧି ପାଇଲା, ଜଳସ୍ତର ବୃଦ୍ଧି ପାଇବା ପରେ ପୋଲଟି ଭାସିଗଲା। ଭାସିବା ପରେ ବର୍ତ୍ତମାନ ବି ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି, ଯାହାଫଳରେ ଅନ୍ୟ
6 ଯେଭଳି ଆପଣ କହୁଛନ୍ତି, ଏବେ ବି ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। 6ଟି ପଞ୍ଚାୟତର ବାସୀ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ପ୍ରଶାସନ ତରଫରୁ ବର୍ତ୍ତମାନ କଣ ପଦକ୍ଷେପ ନିଆଯାଉଛି? ପ୍ରଶାସନ ପହଞ୍ଚିଲାଣି ସେ ଲୋକଙ୍କ ପାଖରେ?
ହଁ, ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲ୍ୟାଣ ସିଂହ ତାଙ୍କ ସହିତ ଆଲୋଚନା କରୁଥିଲୁ। ସେଇ ଯୋଉ 6ଟି ପଞ୍ଚାୟତ, ସେଠି ଯିବା ପାଇଁ ଅନ୍ୟ ଟିକେ ରାସ୍ତା ଅଛି। ସେଇ ରାସ୍ତା ବାଟେ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ଯାହା ଚୁଡ଼ା, ଚାଉଳ, ମହମବତୀ ଏଗୁଡ଼ିକ ସବୁ ସେମାନଙ୍କୁ ଯୋଗାଇ ଦିଆଯାଇଛି ଏବଂ ପଞ୍ଚାୟତ ଘରରେ ସଫିସିଏଣ୍ଟ ଚାଉଳ ମଧ୍ୟ ମହଜୁଦ କରାଯାଇଛି। ଲୋକଙ୍କର ଯେଭଳି ଭାବରେ ଅସୁବିଧା ହବନି, ଲୋକ ବର୍ଷା ଜନିତ କୌଣସି କ୍ଷୟକ୍ଷତି ଯେମିତି ହବନି, କୌଣସି ଅସୁବିଧାର ଯେଭଳି ସମ୍ମୁଖୀନ ହେବେନି, ସେଥିପ୍ରତି ଜିଲ୍ଲା ପ୍ରଶାସନ ତତ୍ପର ଅଛି। ସେଠାରେ ବ୍ଲକର ଏକ୍ସଟେନସନ ଅଫିସର ମାନଙ୍କୁ ଗୋଟିଏ ଗୋଟେ ପଞ୍ଚାୟତରେ ନିଯୁକ୍ତି ଦିଆଯାଇଛି, ଯେଉଁମାନେ କି ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରିବେ କଣ ସବୁ ପରିସ୍ଥିତି ରହିଛି, କଣ ସବୁ ଜିନିଷର ଆବଶ୍ୟକତା ରହିଛି, ତାହା ସେଠାରେ ଲୋକଙ୍କୁ ଯୋଗାଇ ଦିଆଯିବ।
କିନ୍ତୁ ଅମୂଲ୍ୟ, ଏହାର ସ୍ଥାୟୀ ସମାଧାନ କେବେ? ଯେଭଳି ଆପଣ କହୁଛନ୍ତି 2017ରେ ପୋଲ ଧୋଇଗଲା, 2 ବର୍ଷ ହୋଇଗଲାଣି, ଏପର୍ଯ୍ୟନ୍ତ ସ୍ଥାୟୀ ପୋଲ କାହିଁ ନିର୍ମାଣ ହୋଇନି? ଏ ନେଇ ପ୍ରଶାସନ କଣ ରଖୁଛି ଉତ୍ତର?
ଏଥିନେଇ ସେମାନେ ଗୋଟେ ନିର୍ମାଣ ପାଇଁ ଆରଡି ଡିପାର୍ଟମେଣ୍ଟ ତରଫରୁ ଗୋଟେ ସର୍ଭେ କରାଯାଇଥିଲା ଏବଂ ସେଥିନେଇ ଗୋଟେ ଟେଣ୍ଡର ଡକାଯାଇଥିଲା। ଯେହେତୁ ସେ ଅଞ୍ଚଳ ଗୋଟେ ନକ୍ସଲ ପ୍ରବଣ ଅଞ୍ଚଳ, ଟେଣ୍ଡର ପକେଇଲେ କିଏ ଟେଣ୍ଡର ଆହ୍ୱାନ କରିବା ପରେ ମଧ୍ୟ ଲୋକ ସେଠି ଆସୁନାହାନ୍ତି ଟେଣ୍ଡର କାମ କରିବା ପାଇଁ, ଠିକା ନେବା ପାଇଁ, ସେଥିପାଇଁ ସେଇଟା ବନ୍ଦ ରହିଛି। ଏବେ ସେମାନେ ନିଶ୍ଚିତ ଭାବରେ ବିଭାଗୀୟ ତରଫରୁ ମଧ୍ୟ ଯେଭଳି ଭାବରେ ସେଠି ପୋଲ ନିର୍ମାଣ କରିବେ ସେଥିପ୍ରତି ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ ପୂର୍ବରୁ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସୂଚନା ପାଇଁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ପ୍ରବଳ ବର୍ଷା ଫଳରେ କଲ୍ୟାଣୀ ନଦୀରେ ଥିବା ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି। ଏବେ ବି ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଫଳରେ 6ଟି ପଞ୍ଚାୟତର ବାସୀ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ପ୍ରଶାସନ ବର୍ତ୍ତମାନ ସେମାନଙ୍କ ନିକଟରେ ପହଞ୍ଚିଛି, ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇଛି। କିନ୍ତୁ ବଡ଼ କଥା ହେଲା, 2017ରୁ ଯେଉଁ ସ୍ଥାୟୀ ପୋଲ ଥିଲା ତାହା ବନ୍ୟାରେ ଧୋଇ ହୋଇଯାଇଥିଲା। ସେବେଠୁ 2 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାୟୀ ପୋଲ ନିର୍ମାଣ କରାଯାଇପାରି ନାହିଁ। ତେବେ ପ୍ରଶାସନର କହିବା କଥା, ଏବେ ପ୍ରଶାସନ ଚେତୁଛି, ସଜାଗ ହେଉଛି ଏବଂ ଖୁବ୍ ଶୀଘ୍ର ପୋଲ ନିର୍ମାଣ କରାଯିବ।